ଆମର ଏଇଟା ହେଉଛି ଅଂଶୁପାର ମେନ୍ ପାର୍କ। ପାର୍କ ଭିତରେ ଏଣ୍ଟ୍ରିଟା ଇଏ ହେଉଛି ଆମ ଅଂଶୁପା ଲେକ୍ର ପାର୍କ। ସେପଟେ ଆପଣ ଲେକ୍ ବି ଦେଖୁଛନ୍ତି। ଏଇଟା ଆମ ଅଂଶୁପାର ପାର୍କ। ଟିକଟର ମୂଲ୍ୟ ହେଲା ଟୋଟାଲ୍ 20 ଟଙ୍କା। ଏପଟେ ରେଷ୍ଟୁରାଣ୍ଟ ବି ଅଛି। ଲିକୁ ଭାଇ, ଅଂଶୁପା ପାର୍କ ଆସି କେମିତି ଲାଗିଲା? ଏଠି ସବୁ ଦେଇଛି ଟଏଲେଟ୍, କ'ଣ କ'ଣ ସବୁ ଅଛି। ମାନସ କୁଆଡ଼େ ଗଲା? ମୁଁ ରିଲ୍ ବନଉନି, ଭିଡ଼ିଓ ବନଉଛି। ଏ କଇଁଚ କଇଁଚ। ଏଇଟା ହେଉଛି ଅଂଶୁପା ଲେକ୍।
ଆସ ଆସ, ଏନ୍ଜୟମେଣ୍ଟ ଜାଗା। ଏଇଠିକି ଆସ, ଏଇଠିକି।
ଯାଇ କେମିତି ଲାଗିଲା ଆସିକି ଅଂଶୁପା?
Very hot place.
Looking very cool.
Very cool.
ଆମେ ଯାଉଛୁ ଏବେ ଟିକେ ବୋଟିଂ ଫୋଟିଂ କରିବା ପାଇଁ। ବୋଟିଂର ମୂଲ୍ୟଟା କେତେ ଅଛି? ଲାଇଫ୍ ଗାର୍ଡ଼ ଅଛି।
ସାଇକେଲ ବାଲା ମାରି ମାରି ଯିବା ପଡ଼ିବ।
ସାଇକେଲିଂ ନା କ'ଣ? କେତେ ନିର୍ମଳ ପାଣି ଇଏ ବୋଧେ।
ପୁରା ଥଣ୍ଡା ଥିବ।
ଏ ବୁଡ଼ିଯିବ ପୁରା। ଥଣ୍ଡା ତ ବହୁତ ଥଣ୍ଡା। ଏ କୁହ, ବୋଟିଂ ଫୋଟିଂ କରି କେମିତି ଲାଗୁଛି?
ବହୁତ ଆନନ୍ଦ।
ଆନନ୍ଦ, ବହୁତ ଖୁସି ଲାଗୁଛି। ଅଜୟ, ତମକୁ?
I am very happy.
ଓ।
ଯମୁନା ଯିବାକୁ ମନା।
ବହୁତ ଦୂରରୁ ଆମେ ଏବେ ଆସିଗଲୁଣୁ। ପୁରା ଥଣ୍ଡା ଥଣ୍ଡା ପାଣି।
ବହୁତ ଦୂରରେ ଆମେ ଆଜ୍ଞା ଅଛୁ ବୋଟିଂରେ।
ବୋଟିଂରେ ଏବେ ଅଛୁ। ବୋଟିଂର ମୂଲ୍ୟ କେବଳ 25 ଟଙ୍କା ପର ପର୍ସନ୍।
ଆମେ ହ୍ରଦ ଭିତରେ ହିଁ ଅଛୁ ଆଜ୍ଞା, ବୋଟିଂ କରୁଛୁ, ଯୋଉଟାକୁ ଦେଖିବାକୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆଉ ଆମେ ବି ଆସିଛୁ 70-80 କିଲୋମିଟର। ମାରେ ମାରୁନୁ, ଗୋଡ଼ରେ ନ ମାଇଲେ ଏକୁଟିଆ ପ୍ରେସର ପଡୁଛି।
ଏକୁଟିଆ।
ହଁ।
ଏଟା ଆମ ପିଲାମାନେ ସବୁ ଆସିକି ଫଟୋ ଫଟୋ ଖିଚିବାରେ ବ୍ୟସ୍ତ। ଟିକଟକ୍ କରିବ? ଏ ପ୍ରକାଶ ଭାଇ, ଟିକଟକ୍ କରିବ ରେ। କ'ଣ କହୁଛ ଅଜୟ ଭାଇ? ଭିଡ଼ିଓଟା ବା ଭିଡ଼ିଓଟା। ପୁରା ସମସ୍ତେ ପୁରା ଏନ୍ଜୟ କରିବେ ମୁଁ।
ବୁଝିପାରୁନୁ, ଆସ ଯିବା, ଟାଇମ୍ ହବନି ସେଠି, ଭଲ ଜାଗା ମିସ୍ କରୁଛୁ।
ହଉ ଚାଲ ଚାଲ, ଆମେ ଏବେ ନେକ୍ସଟ ପ୍ଲେସ୍ ଯାଉଛୁ।
ଯିବ ବୋଟିଂ ସେପଟକୁ ଯିବା।
ଏଇଟା ଆମର ଗୋଟେ ବଢ଼ିଆ ଜିନିଷ ଗୋଟେ ବନା ହେଇଛି ଏଠି। ଫଟୋ ଫଟୋ ବି ନେଇପାରିବ।
ଗୋଟେ ଟୋଟାଲ ପୁରା ଭ୍ୟୁ ଦେଖିବା ପାଇଁ ବୋଧେ।
ଟୋଟାଲ ଭ୍ୟୁଟାକୁ କଭର କରିବ ଅଂଶୁପାର ୱାଚ୍ ଟାୱାରଟା। ଏଇଟା ତିନି ତାଲା ଉପରେ ହେଇଛି।
ତିନି ତାଲା ଉପରେ ଏଇଟା।
ମାନେ 30 ଫୁଟ ପାଖାପାଖି ଉପରେ, ଉଞ୍ଚା ଉପରେ ତମେ ଭ୍ୟୁଟାକୁ ଏନ୍ଜୟ କରିପାରିବ।
ତା ସହିତ ଆମର ବମ୍ବ ବି ଦେଖିପାରିବା। ଏଇଟା ସାଧାରଣ ବମ୍ବ ନୁହେଁ।
ତିନି ଚାରି ପ୍ରକାର ବମ୍ବ ବି ଏଠି ଅଛି।
ତାପରେ ଫ୍ୟାନ୍ ବି ଲାଗିଛି।
ବମ୍ବୁ ଉଦ୍ୟାନ ହେଇଛି, ସେପଟେ ବି କ୍ୟାମେରା ଟିକେ ବୁଲେଇଦେବ।
ଏଇଟା ସାଧାରଣ ଜାଗା ନୁହେଁ, ଏଇଟା ଅସାଧାରଣ ଜାଗା।
ଆଉ ଏଠି ବାହାର ଚଢ଼େଇ ପକ୍ଷୀମାନେ ବି ଆସିକି ଏଠି ୱିଣ୍ଟର ସିଜନରେ ତାଙ୍କ ଖାଦ୍ୟ ପାଇଁ ଆସନ୍ତି ଏଠି। ୱିଣ୍ଟର ସିଜନରେ ବହୁତ ଭେରାଇଟି ଆଉ ଡିଫରେଣ୍ଟ ଚଢ଼େଇ ବି ତମେ ଦେଖିପାରିବ, ଯେଉଁଟାକି ଆମ ଓଡ଼ିଶାରେ ଦେଖାଯାଆନ୍ତି। ସେଠି ଦେଖାଯିବେ ଏଇଠି ଆସିକି। ଏଇ ଦେଖିପାରିବେ, ୱାଚ୍ କଲ୍ କଲେ ଏଠି ଜୁମ୍ କରିପାରିବେ। ଆମର BSO camera ଏତେ ଇଏ ନୁହଁ, ଜୁମ୍ କଲେ ବି ଦେଖିପାରିବେ, କଲର୍ ଦେଖିପାରିବେ, ଚଢ଼େଇର କଲର୍ଟା ଦେଖିପାରିବେ। ଯେମିତିକି ଆମର ମୟୂର ଯେମିତି କଲର୍, ସେଇ ଟାଇପ୍ର କଲର୍ ସେ ବୁଲୁଛନ୍ତି ସବୁ।
ତ ଏଇଟା ହେଉଛି ଆମର ଅଂଶୁପା ପାର୍କର total view, just like a wow. ତ ଆମେ ଏବେ ଅଂଶୁପାର ପାର୍କ ପୁରା ବୁଲାବୁଲି କରିକି ଆସିଛୁ ନା ଜୟ, କ'ଣ କେମିତି ଲାଗିଲା ପାର୍କ ବୁଲି?
ପାର୍କ ତ ଭେରି ଏକ୍ସାଇଟମେଣ୍ଟ, କାରଣ ନିଜେ ନ ଆସିଲେ କେବେ
ସ୍ୱର୍ଗ ଦେଖିବନି।
ହଁ, ସେଇଟା ହିଁ ରିଅଲ୍ କଥା। ଆଉ ଆମେ ବି ଚାହୁଁଛୁ ଆସିକି ଦେଖ ଆଉ ସେ ଯେଉଁ ଆନନ୍ଦ ଉଠାଅ ଆର ଉଦ୍ୟାନର, ଆମ ଅଂଶୁପା
ଭରପୁର ଆନନ୍ଦ ଉଠାଅ। ଆମେ ତ ଟାଇମ୍ ଭଲସେ ଦେଇପାରିଲୁନି।
ଭଲ ହିଁ ଦେଇପାରିଲୁନି, କାରଣ ଆମେ ଟିକେ ଅଲଗା କାମରେ ରହିଯାଇଛୁ, ଟାଇମ୍ ଦେଇପାରିଲୁନି। ଯାହା ବି ହଉ,
କିନ୍ତୁ ଗୋଟେ ଦିନ ପୁରା ସମୟ କାଢ଼ିକି ଆସିବେ।
ଆପଣ ଟାଇମ୍ ନେଇକି ଆସିବେ ଆଉ ଭରପୁର ଆନନ୍ଦ ନେବେ।
ମେନ୍ ହେଉଛି ଏଇ ଜାଗାକୁ ଛୁଆମାନଙ୍କୁ ନେଇକି ଆସିବେ, ବହୁତ କିଛି ଦେଖିବେ।
ପାର୍କ ବି ଅଛି ଛୁଆମାନଙ୍କ ପାଇଁ, ଖେଳିବା ପାଇଁ ବି ଅଛି ବହୁତ କିଛି, ଦୋଳି ଫୋଳି ଦୋଳି ବି ଅଛି, ଖସିବା ପାଇଁ ଖସଡ଼ା ବି ଅଛି। ପୁରା ଏଣ୍ଟରଟେନମେଣ୍ଟ ପାଇଁ, ପୁରା ଦିନ ସାରା ଏଣ୍ଟରଟେନମେଣ୍ଟ ପାଇଁ।
ତା ସହିତ ଏଇଠି ପିକନିକ୍ ବି କରିପାରିବେ। ତ ଠିକ୍ ଅଛି, ରହୁଛୁ ଏଠି।